ମୁଁ ଅନନ୍ୟା ଦାସ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ। ସୋ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ବ୍ୟୁଟି ହଲ୍। ତ ମଝିରେ ମୁଁ ଟିକେ କ୍ରେଜି ହେଇଯାଇଥିଲି ଆଣ୍ଡ ମୁଁ କାଫି ସାରା ସପିଂ କରିଦେଲି। ଆଣ୍ଡ ଯେତେବେଳେ ସେ ପ୍ରଡକ୍ଟ ମୋ ପାଖକୁ ଆସିଲା, ମୁଁ ଭାବିଲି ୱାଇ not ଗୋଟେ ବ୍ୟୁଟି ହଲ୍ ହେଇଯାଉ, ଆପଣମାନେ ବି ଜାଣିବା ଦରକାର ଯେ ମୁଁ କ'ଣ କ'ଣ ଜିନିଷ କିଣିଛି। ସୋ ମୁଁ ଏତେ ସାରା ପ୍ରଡକ୍ଟସ୍ କିଣିଛି ଆଣ୍ଡ ଏଇ ସବୁ ଆପଣମାନଙ୍କ ସହ ମୁଁ ସେୟାର କରିବି। ତା ଆଗରୁ ମୁଁ ଆପଣମାନଙ୍କୁ ଏଇଟା କହିଦେବା ପାଇଁ ଚାହୁଁଛି ଯେ ଏଇ ସବୁ ଯୋଉଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ସେ ସବୁ କିଛି ବି ସ୍ପନ୍ସର୍ଡ ନୁହଁ। ଏ ସବୁକୁ ମୁଁ ନିଜ ପଇସାରୁ କିଣିଛି। ଆଣ୍ଡ ଏ ଭିତରୁ କିଛିଟା ନ୍ୟୁ ଜିନିଷ ଅଛି, କିଛିଟା ମୁଁ ରିଷ୍ଟକ୍ କରିଛି, କିଛିଟା ମେକଅପ୍ ଅଛି, କିଛିଟା ସ୍କିନ୍ କେୟାର ଅଛି। ସୋ ୟା, ଆଗରୁ ଦେଖିବା ପାଇଁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୁଁ କ'ଣ କ'ଣ କିଣିଛି, ତ ଏଇ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। So let's get started. Haul start କରିବା ପୂର୍ବରୁ ମୁଁ ଗୋଟେ ଡିସକ୍ଲେମର ଦେବା ପାଇଁ ଚାହୁଁଛି କି ମୁଁ ଏଇ ସବୁ କିଣିଛି ବୋଲି ମୁଁ ଶୋ ଅଫ୍ କରୁନି କି ମୁଁ କିଛି ବି ଏମିତି କହୁନି କି ମୁଁ ଏଇ ଜିନିଷ ଗୁଡ଼ା ୟୁଜ୍ କରୁଛି ବୋଲି ଆପଣମାନେ ୟୁଜ୍ କରନ୍ତୁ। ଏ ଭିତରୁ ବହୁତ ଜିନିଷ ଅଛି ଯେଉଁଟା ମୁଁ ନୂଆ ଆଣିଛି, ଆମେ ସେଟା ୟୁଜ୍ ବି କରିନି, ତ ମୁଁ ଆପଣମାନଙ୍କୁ ସେଇଟା କେମିତି ରେକମେଣ୍ଡ କରିପାରିବି? ମୁଁ ଜଷ୍ଟ ଏଇଗୁଡ଼ା ଆପଣମାନଙ୍କୁ ଦେଖାଉଛି, ଯେମିତି ମୁଁ ମୋର ଗୋଟେ ଫ୍ରେଣ୍ଡକୁ ଦେଖେଇଥାନ୍ତି, ଯେମିତିକି ଆଉ କାହାକୁ ମୋ ଫ୍ୟାମିଲି ମେମ୍ବରକୁ ଦେଖେଇଥାନ୍ତି କି ଦେଖ ମୁଁ ଏଇ ଜିନିଷ କିଣିଛି, ସେଇ ଟାଇପ୍ର ଆପଣମାନଙ୍କ ସହ ସେୟାର କରୁଛି। ସୋ ୟା, ଜମା ବି ୟାକୁ ନେଗେଟିଭ୍ ୱେରେ ନେବେନି ଆଣ୍ଡ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଫର୍ଷ୍ଟ ଷ୍ଟାର୍ଟ କରିବା ଏଇଠୁ, ମାନେ ମୁଣ୍ଡରୁ, ମାନେ ଚୁଟିରୁ। ତ ଚୁଟି ପାଇଁ ଯୋଉ ହେୟାର କେୟାର ଜିନିଷ ମୁଁ ଅର୍ଡର କରିଛି, that is ପ୍ୟାଣ୍ଟିନ୍ର Advance Hair Fall Solution 2 in 1। ଏଇଟା ରିଟେଲ୍ କରୁଛି 150 ରୁପିଜ୍ର। ସୋ ମୁଁ କେବେ ବି ଗୋଟେ ଶ୍ୟାମ୍ପୁ ୟୁଜ୍ କରେନି। ଆମକୁ ଇଚ୍ 2-3 ମନ୍ଥସରେ ଆମ ଶ୍ୟାମ୍ପୁକୁ ସୁଇଚ୍ କରିବା କଥା, because ଯଦି ଆମେ ଗୋଟେ ପ୍ରକାର ଶ୍ୟାମ୍ପୁ ୟୁଜ୍ କରିବା, ଦେନ୍ ସେଟା ଆଉ ଆମ ଚୁଟିକୁ କାମ ଦବନି। ସେଥିପାଇଁ ମୁଁ ସବୁ 2-3 ମନ୍ଥସରେ ଶ୍ୟାମ୍ପୁ ସୁଇଚ୍ କରେ। ସୋ ଏଥର ଗୋଟେ ନୂଆ ଶ୍ୟାମ୍ପୁ ଜାଗାରେ ମୁଁ ଏଇଟା ଟ୍ରାଏ କଲି, because ଏହାର ସାଶେ ମୁଁ ଟ୍ରାଏ କରିଥିଲି ଆଣ୍ଡ ସେଟା ମୋତେ ଭଲ ଲାଗିଥିଲା। ଆଣ୍ଡ ଏଇଟାକୁ ବି ମୁଁ ଥରେ ଟ୍ରାଏ କରିଛି। ଏଇ ଶ୍ୟାମ୍ପୁ ମୁଁ କରିଛି, ଏଇଟା ଏଇ ଶ୍ୟାମ୍ପୁରୁ କରିଛି ଏଥର ଯୋଉ ଶ୍ୟାମ୍ପୁଟା କରିଛି। ଆଣ୍ଡ ଏଇଟା ହେଉଛି ମୋ ନ୍ୟାଚୁରାଲ ଚୁଟି। ୟାକୁ ମୁଁ କିଛି ବି ଷ୍ଟାଇଲିଂ କରିନି, ତ ଏମିତି ହିଁ ରହୁଛି। I think ମୋତେ ଏଇ ଶ୍ୟାମ୍ପୁଟା ଭଲ ଲାଗୁଛି। ଆକ୍ଚୁଆଲି ୱାନ୍ସ ଟ୍ରାଏ କରିଛି, ତ ମୁଁ ବେଶୀ କିଛି କହିପାରିବିନି, ବଟ୍ it's nice. Show ଯୋଉ ସେକେଣ୍ଡ ଜିନିଷ ମୋ ହେୟାର ପାଇଁ ମୁଁ ଆଣିଛି ଗୋଟେ ହେୟାର ମାସ୍କ। ମୋଷ୍ଟଲି ତ ମୋତେ DIY hair mask ପସନ୍ଦ, ଯେମିତିକି ଅଣ୍ଡା, ହନି, ବାନାନା, ସେମିତି ଟାଇପ୍ର। ବଟ୍ କେତେବେଳେ ଯେତେବେଳେ ଟାଇମ୍ ନଥାଏ, ସେତେବେଳେ ମାର୍କେଟର ହେୟାର ମାସ୍କ ବି ବହୁତ ବଢ଼ିଆ ଥାଏ। ସେଥିପାଇଁ ମୁଁ ଏଥର ୟୁଜ୍ କରିଛି, ମାନେ ମୁଁ ଏଇଟା ଆଗରୁ ବି ୟୁଜ୍ କରୁଛି, ମୋତେ ଏଇଟା ଭଲ ଲାଗେ। That is ୱାଓର Red Onion Black Seed Oil Hair Mask। ଏଇଟା ବହୁତ ଭଲ, ଚୁଟିକୁ ସଫ୍ଟ କରେ and nice, nothing else to say, ଭଲ ଲାଗେ। ସୋ ହେୟାର କେୟାର ପାଇଁ ସେ ଦୁଇଟା ଜିନିଷ। ମୁଁ ହେୟାର କେୟାରରେ ବେଶୀ ଏକ୍ସପେରିମେଣ୍ଟ କରୁନି, because ମୋ ଚୁଟି ଏବେ ବହୁତ ଝଡ଼ୁଛି। ଆଣ୍ଡ ଦେନ୍ ଚલો ଆସିବା ସ୍କିନ୍ କେୟାର ଉପରେ। ସ୍କିନ୍ କେୟାର ଉପରେ ଯେଉଁ ଫର୍ଷ୍ଟ ଜିନିଷଟା ମୋତେ ଦେଖାଯାଉଛି, ସେଇଟା ହେଉଛି ହିମାଲୟାର ପ୍ୟୁରିଫାଇଂ ନିମ୍ ଫେସ୍ ପ୍ୟାକ୍। ତ ଏଇଟା ଗୋଟେ ହୋଲି ଗ୍ରେଲ୍। I think ଯେତେବେଳେ first time face pack use କରିଥିଲେ, ମୁଁ ଏଇଟା ହିଁ ୟୁଜ୍ କରିଥିଲି। ଆଣ୍ଡ I think ଆମେ ସବୁ ଗର୍ଲସ ଯେତେବେଳେ ବି ୟୁଜ୍ କରିଥିଲେ, ହିମାଲୟାର ହିଁ ଫେସ୍ ୱାଶ୍, ଯେଉଁ ନିମ୍ ଫେସ୍ ୱାଶ୍ ଆଉ ନିମ୍ ଫେସ୍ ପ୍ୟାକ୍ ୟୁଜ୍ କରିଥିଲେ। ଆଣ୍ଡ ଏଥିରେ କ'ଣ କହିବି, ବହୁତ ଭଲ ଫେସ୍ ୱାଶ୍, ଭଲ ଏକ୍ସଫୋଲିଏଟ୍ କରେ। ଆଣ୍ଡ ମୁଁ ତ ୟାକୁ ମାନେ ସ୍ପଟ୍ ଟ୍ରିଟମେଣ୍ଟ ଭଳିଆ ବି ୟୁଜ୍ କରେ। ଧର ପିମ୍ପଲ୍ ହେଇଯାଇଛି, ସେଇଠି ଲଗେଇକି ରାତିରେ ଶୋଇପଡ଼େ, ସକାଳୁ ଉଠିକି ଧୋଇଥାଏ, ତ ସେଇଟା ବି ଇଫେକ୍ଟ ଦେଖାଏ। ଏଇଟା କେତେ କେତେବେଳେ ଇଫେକ୍ଟ ଦେଖାଏ, କେତେ କେତେବେଳେ ନାହିଁ, ତ ସେଇଟା କିଛି ମୁଁ ମାନେ ପୁରା କହିପାରିବିନି। ବଟ୍ ଏଇଟା ଗୋଟେ ନାଇସ୍ ଫେସ୍ ପ୍ୟାକ୍। ୟା ପ୍ରାଇସ୍ ହେଲା ₹135। ଓକେ, ମୁଁ ଆପଣମାନଙ୍କୁ ଏଇ ହେୟାର ମାସ୍କର ବି ପ୍ରାଇସ୍ କହିବା ଭୁଲିଗଲି। ଏଇଟା 499 ଆଣ୍ଡ ଏଇଟା ହେଉଛି ₹135। So nice face pack. Next is a lip care ଜିନିଷ, ଯୋଉଟା ହେଉଛି ବ୍ଲୁ ହେଭେନର ଲିପ୍ ବାମ୍। ମୋତେ ଏଇ ଲିପ୍ ବାମ୍ଟା ବହୁତ ପସନ୍ଦ। ଟୁ ବି ଅନେଷ୍ଟ, ଲିପ୍ ବାମ୍ ଗୋଟେ ଏମିତି ଜିନିଷ ଯୋଉଟାକି ଆପଣ ଯେତେବେଳେ ଯେ ଷ୍ଟାର୍ଟ କରିନାହାନ୍ତି ଲଗେଇବା, ଆପଣ ତା ସାଙ୍ଗେ ଆଡିକ୍ଟେଡ୍ ହେଇଯିବେ, ହେଇପାରିବେନି। ଆଣ୍ଡ ଥରେ ଆପଣ ଆଡିକ୍ସନ୍ ଷ୍ଟାର୍ଟ ହେଇଗଲା ନା, ବିନା ଲିପ୍ ବାମ୍ରେ ଆପଣଙ୍କୁ ଜମା ଭଲ ଲାଗିବନି। ସୋ ୟା, ଏଇଟା ମୋତେ ବହୁତ ପସନ୍ଦ। ୟା ବାଦେ ମୋତେ ବହୁତ ସାରା ଲିପ୍ ବାମ୍ ପସନ୍ଦ, but this is also nice. Then next skin care ଜିନିଷ ହେଲା କାମା ଆୟୁର୍ବେଦର ପିଓର ରୋଜ୍ ୱାଟର। ତ ମୁଁ ଟୋନର ଆଜ୍ ସଚ୍ କିଛି ୟୁଜ୍ କରେନି। ମୁଁ ୟୁଜ୍ କଲେ ଯେତେବେଳେ ବି ଇଚ୍ଛା ହୁଏ, ମୁଡ୍ ହୁଏ, ତ ମୁଁ ରୋଜ୍ ୱାଟର ହିଁ ୟୁଜ୍ କରେ। ଆଣ୍ଡ ମୋଷ୍ଟଲି ଏଇ ରୋଜ୍ ୱାଟର ୟୁଜ୍ କରେ ଆଉ ଗୁଲାବରୀର ରୋଜ୍ ୱାଟର ୟୁଜ୍ କରେ। Both are really nice. So ଏଇଟା ରିଟେଲ୍ କରୁଛି 395 ରୁପିଜ୍ର। ନାଇସ୍, ଆପଣଙ୍କୁ ଆରାମସେ ମାସେ 2 ମାସ ଚଳିଯିବ। ଆଣ୍ଡ ଏଇଟା ଅଛି, ଲେଟ୍ ମି ଚେକ୍ କେତେ ml ଅଛି।
50 ml କୁ 395, so nice. Next skin care ଜିନିଷ ହେଲା ଗୋଟେ ସିଟ୍ ମାସ୍କ। ସୋ ଏଇଟା ମୁଁ ଡେଲି ବେସିସ୍ରେ ୟୁଜ୍ କରେନି କି ମୁଁ ଏଇଟା ଏମିତି ମନ୍ଥଲି ବେସିସ୍ରେ ବି ୟୁଜ୍ କରେନି, because ମୋତେ ଫିଲ୍ ହିଁ ହୁଏନି ସିଟ୍ ମାସ୍କ ବେଶୀ କିଛି କରେ ଆମ ଫେସ୍ ପାଇଁ। I feel କି ଗୋଟେ ସିଟ୍ ମାସ୍କ ଯଦି ଆପଣଙ୍କୁ କିଛି ଗୋଟେ ଗ୍ଲୋ କରିବାର ଅଛି, କିଛି ସ୍ପେଶାଲ ଇଭେଣ୍ଟ ଅଛି, then that is really nice. ସେଥିପାଇଁ ମୁଁ ଏଇ ଗାର୍ନିୟରର ସିଟ୍ ମାସ୍କ ଆଣିଛି, ଯେଉଁଟାକି ₹99 ରିଟେଲ୍ କରୁଛି। ନାଇସ୍, ଗୋଟେ ଥର ୟୁଜ୍ କରିବ ଯଦି କିଛି ସ୍ପେଶାଲ ଓକେଜନ୍ ଅଛି, then yeah, nice. Next skin care ଜିନିଷ ହେଲା ବାୟୋଟିକ୍ର bio fruit tan removal face pack. ତ ଯେମିତିକି ଆପଣ ଦେଖିକି ଜାଣିସାରିଥିବେ କି ମୁଁ I am obsessed with skin care. ମୋତେ ସ୍କିନ୍ କେୟାରରୁ ମୁଁ ପୁରା ଅବସେସ୍ଡ। ସେଥିପାଇଁ ମୁଁ ଡିଫରେଣ୍ଟ ଜିନିଷ ଟ୍ରାଏ କରିଥାଏ, ମୁଁ DIYs ବି ଟ୍ରାଏ କରିଥାଏ। ତ ଏଇଟା ସେମିତି ହିଁ ଗୋଟେ ଜିନିଷ ଟ୍ରାଏ କରିବା। ଏଇଟାକୁ ମୁଁ ଟ୍ରାଏ କରିଛି। It's a nice clay face pack and ଭଲ ଲାଗେ, ବାସ୍ ସେତିକି, nothing more to say. Next skin care ଜିନିଷ ହେଲା ଏଷ୍ଟି ଲଣ୍ଡରର ANR eye cream. ଏଇଟା ଗୋଟେ ଆଇ କ୍ରିମ୍ଟେ। ୟାକୁ ମୁଁ ବହୁତ ହି ରିସେଣ୍ଟଲି ବାଏ କରିଛି ଆଣ୍ଡ ୟାର 5 ml ର ପ୍ରଡ଼କ୍ଟଟା ରିଟେଲ୍ କରେ ₹1500। ତ ମୋତେ ଏଇଟା ଆଜ୍ ସଚ୍ ତ ମୁଁ ଏବେ ବହୁତ କମ୍ ଦିନ ହେଲା ୟୁଜ୍ କରିଛି, ସେଥିପାଇଁ କିଛି କହିପାରିବିନି, ବଟ୍ I will ସେ କି ଏଇଟା ଭଲ ଲାଗୁଛି ଆଜ୍ ଆନ୍ I cream. ୟାର ଲାଇକ୍ ଡାର୍କ ସର୍କଲ୍ କମେଇବା ଉପରେ ତ ମୁଁ କିଛି କମେଣ୍ଟ କରିପାରିବିନି। ନାଇସ୍ କହିପାରିବି, ମୋତେ ହାଇଡ୍ରେସନ୍ ଦେଉଛି ଆଣ୍ଡ ତାଠୁ ଅଧିକ ମୁଁ ୟୁଜ୍ କଲେ ହିଁ କହିପାରିବି, ବେଶୀ ଦିନ ୟୁଜ୍ କଲେ। ସୋ ୟା, ନେକ୍ସଟ ଯେଉଁ ସ୍କିନ୍ କେୟାର ଜିନିଷ ହେଲା, ସେଇଟା ମୁଁ ୟୁଜ୍ କରେନି, ମୋ ମମା ୟୁଜ୍ କରେ। ତ ତାର ସରିଯାଇଥିଲା, ସେଥିପାଇଁ ମୁଁ ଏଇଟାକୁ ରିପରଚେସ୍ କଲି। ସେଇଟା ହେଉଛି ୱାଓର ଆଣ୍ଟି ଏଜିଂ ନାଇଟ୍ କ୍ରିମ୍। ସେ ଡେଲି ଏଇଟା ୟୁଜ୍ କରେ and she really likes it. ସେଥିପାଇଁ ମୁଁ ଏଇଟା ଆଉ ଥରେ ରିଷ୍ଟକ୍ କଲି ତା ପାଇଁ। ଏଇଟା ଅଲରେଡ଼ି ୟୁଜ୍ ହେଇସାରିଛି, ସେଥିପାଇଁ ତା କଭର, ତାର ଯେଉଁ ଡବାଟା, ସେଇଟା ନାହିଁ ଅବଭିୟସଲି। ନେକ୍ସଟ ଯେଉଁ ସ୍କିନ୍ କେୟାର ଆଗରୁ ଜିନିଷଟା, ମାନେ ସ୍କିନ୍ କେୟାର କରିବା ପୂର୍ବରୁ ଯେଉଁ ଜିନିଷଟା ଆମକୁ କରିବା ଦରକାର, ସେଇଟା ହେଉଛି ଆମ ମେକଅପ୍କୁ କ୍ଲିନ୍ କରିବା। ଆଣ୍ଡ ସେଇଥିପାଇଁ ମୋ ପାଖେ ଗୋଟେ ପ୍ରଡକ୍ଟ ଅଛି, that is Garnier micellar water. Okay, wait, ମୁଁ ନା ଯେଉଁ ୟାର ପ୍ରାଇସ୍ କହିବା ଭୁଲିଗଲି। ଏଇଟା ରିଟେଲ୍ କରେ, ଆଣ୍ଟି ଏଜିଂ ୱାଓର ରିଟେଲ୍ କରେ 599 or 699। ଏଇଟା ରିଟେଲ୍ କରେ 699, ବଟ୍ ମୋତେ ଅଫର୍ରେ କେମିତି ଗୋଟେ 599ରେ ଏଇଟା ମୋତେ ମିଳିଥିଲା। ତ yeah, this is also nice. Then ଯେଉଁ ନେକ୍ସଟ ପ୍ରଡକ୍ଟ ଏଇଟା ହେଉଛି ଗାର୍ନିୟର ମାଇସେଲା ୱାଟର। ଯେତେବେଳେ ଆମକୁ ଫେସ୍ରୁ ମେକଅପ୍ ରିମୁଭ୍ କରିବାର ଥିବ ଆଣ୍ଡ ରାସ୍ତାରେ ସ୍ପେଶାଲି, ଏଇଟା ମୁଁ କେତେବେଳେ ୟୁଜ୍ କରେ, ଯେତେବେଳେ ମୋ ପାଖେ ଟାଇମ୍ ନଥିବ ମେକଅପ୍ ରିମୁଭ୍ କରିବା ପାଇଁ, ବଟ୍ ମୋତେ ଜଲ୍ଦି ମେକଅପ୍ ରିମୁଭ୍ କରିବାର ଥିବ, ତ ମୁଁ କେଉଁ ବି ଗୋଟେ ୱେଟ୍ ୱାଇପ୍ ନେଇଯାଏ ଆଣ୍ଡ ସେଇଥିରେ ଏଇଟାକୁ ପକେଇଦିଏ। ସେଇଟାକୁ ନେଇକି ମୁଁ ମୋ ପୁରା ଫେସ୍ରେ ଭଲସେ ମେକଅପ୍କୁ ବାହାର କରିଦିଏ ଆଣ୍ଡ ମୋତେ ଫିଲ୍ ହୁଏ ସେଇଥିରୁ ଭଲ ମେକଅପ୍ ରିମୁଭ୍ ହୁଏ। ଅର୍ ଏଲ୍ସ ଅଲସୋ ଯଦି ମୋତେ କେତେବେଳେ ଇଚ୍ଛା ନାହିଁ କ୍ରିମ୍ ୟୁଜ୍ କରିବା ପାଇଁ, ମେକଅପ୍ ରିମୁଭଲ୍ କ୍ରିମ୍, ଦେନ୍ ଅଲସୋ ମୁଁ ଏଇଟାକୁ ୟୁଜ୍ କରେ। ଆଣ୍ଡ ସେଥିପାଇଁ ମୁଁ ଏହାର ବଡ଼ ବାଲା ଡବା ଏଥର ମଗେଇ ଦେଇଛି। Yeah, this is also nice. So ଏଇଟା ରିଟେଲ୍ କରୁଛି 349, 200 ml, ନାଇଁ, 400 ml ର ପ୍ରଡକ୍ଟଟା ₹349। ନେକ୍ସଟ ହେଉଛି ଗୋଟେ ବଡି କେୟାର ଜିନିଷ, I can say nail care ଜିନିଷ। ତ ଏଇଟା ମୁଁ ଆଗରୁ ୟୁଜ୍ କରୁନି, ମୁଁ ଏବେ ହିଁ ୟାକୁ। So that's it for skin care. Skin care finally over. Next ଯେଉଁ ଜିନିଷଟା, ସେଇଟା ହେଲା ମେକଅପ୍, ଯେଉଁଟା I think ଆପଣମାନେ ସମସ୍ତେ ଏବେ ଯାଏଁ ୱେଟ୍ କରିଥିଲେ ମେକଅପ୍ କାହିଁ ବୋଲି। So here it is. ମେକଅପ୍ରେ ମୁଁ ବେଶୀ ଜିନିଷ ଏଥର କିଣିନି, ତିନି ଚାରିଟା ଜିନିଷ ହିଁ ଅଛି। ସୋ ଫର୍ଷ୍ଟ ଷ୍ଟାର୍ଟ କରିବି ମୋର କଲର୍ ବାର୍ର ଫ୍ଲଲେସ୍ ଫିନିଶ୍ ପ୍ରାଇମର୍। ଏଇ ପ୍ରାଇମର୍ଟା ବହୁତ ବଢ଼ିଆ, ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ ଆଣ୍ଡ ନାଇସ୍ ୟାର କନସିଷ୍ଟେନ୍ସି। ଏଇଟା ଗୋଟେ silicon based primer. Wow, great. ଏଇଟା ବାହାରିନି ଆଣ୍ଡ ମୁଁ ତାକୁ କାଢ଼ିବା ପାଇଁ ଲାଗିଛି। ତ ଦେଖିପାରୁଥିବେ, ଏଇଟା ପୁରା ନୂଆ ଅଛି, ୟାକୁ ମୁଁ ୟୁଜ୍ ହିଁ କରିନି, because ଏଇଟା ସମଥିଙ୍ଗ ଅଫର୍ରେ ତ ମୋତେ ମିଳିଥିଲା, ସେଥିପାଇଁ ମୁଁ ଏକା ସାଙ୍ଗେ ଦୁଇଟା ମଗେଇ ଦେଇଥିଲି। ତ ଯେଉଁଟା ଆରଟା ମଗେଇଥିଲି, ସେଇଟା ଏବେ ମୋ ଭ୍ୟାନିଟିରେ ଅଛି ଆଣ୍ଡ ଏଇଟା ଏବେ ଯାଏଁ ବାହାରିନି। ସୋ ଏଇଟା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଗୋଟେ ସିଲିକନ୍ ବେସ୍ଡ ପ୍ରାଇମର୍, ବହୁତ ହି ସ୍ମୁଥ୍ କରିଦିଏ ସ୍କିନ୍କୁ ଆଣ୍ଡ ନାଇସ୍। ଆଉ ତାଠୁ ବେଶୀ କିଛି ନାହିଁ। ମୁଁ ପ୍ରତିଟି ପ୍ରଡ଼କ୍ଟରେ I think କହୁଛି ଯେ ନାଇସ୍, because ଏ ସବୁ ନାଇସ୍, ସେଇଥିପାଇଁ ମୁଁ ଅର୍ଡ଼ର କରିଛି ଅବଭିୟସଲି।
ସ୍ମୁଥ୍ କରିଦିଏ, silicone based, again nice. Next thing ହେଉଛି ଗୋଟେ କମ୍ପାକ୍ଟ। ତ ମୁଁ ୟାକୁ ଆକ୍ଚୁଆଲି ୟାର ବହୁତ ହାଇପ୍ ଚାଲିଛି ଏବେ, ମେବଲିନ୍ର Fit Me Matte Plus Poreless Powder। ଏହାର ବହୁତ ହାଇପ୍ ଚାଲିଛି କି ବହୁତ ବଢ଼ିଆ ଏଇଟା, ସେଥିପାଇଁ ମୁଁ ୟାକୁ ଅର୍ଡ଼ର କଲି। ବଟ୍ ଗୋଟେ ଗଡ଼ବଡ଼ ହେଇଗଲା। ମୁଁ ୟାକୁ ଅର୍ଡ଼ର କରିଛି କେଉଁ ସେଡ଼୍ରେ, ଲେଟ୍ ମି ସେ, କେଉଁ ସେଡ଼୍ରେ ଅର୍ଡ଼ର କରିଛି? ୟାକୁ ମୁଁ ଅର୍ଡ଼ର କରିଛି 128 ୱାର୍ମ ନ୍ୟୁଡ୍। ଆଣ୍ଡ ଯେତେବେଳେ ମୁଁ ଦେଖିଲି ୱେବସାଇଟ୍ରେ, ମୋତେ ଲାଗିଲା କି ଏଇଟା ହିଁ ମୋର ଠିକ୍ ସେଡ଼୍ ମ୍ୟାଚ୍ଟା। ବଟ୍ ଏବେ ଦେଖିଲେ ମୋତେ ଲାଗୁଛି ଏଇଟା ମୋତେ I think ଟିକେ ଡାର୍କ ହେବ। I think ଏଇଟା ମୋ ସ୍କିନ୍ ଟୋନ୍ ହିସାବରେ ଟିକେ ଡାର୍କ ହେବ, ବଟ୍ ପାଉଡ଼ର ହିସାବରେ କହିବି ଯଦି, ଏଇଟା ଗୋଟେ ଭଲ ପାଉଡ଼ର, ବହୁତ ହି ସ୍ମୁଥ୍। ଆଣ୍ଡ ୟାକୁ ତ ମୁଁ ସେମିତି ୟୁଜ୍ କରିନି, ସେଥିପାଇଁ ମୁଁ କହିପାରିବି, କାହିଁକିନା ମୋତେ ଲାଗୁଛି ଏଇଟା ମୋ ଫେସ୍ ପାଇଁ ଟିକେ ଡାର୍କ। Let's C, ୟାକୁ ୟୁଜ୍ କଲେ ହିଁ ଜଣାପଡ଼ିବ ନେକ୍ସଟ ଟ୍ୟୁଟୋରିଆଲରେ ମେ ବି। ସୋ ଏଠି ଗୋଟେ ଫୁଲ୍ ସାଇଜ୍ର ମିରରଟେ ବି ଅଛି, ଯେଉଁଥିରେ କି ଯେତେବେଳେ ଦରକାର ଆମେ ଆରାମସେ ଟଚଅପ୍ ବି ନେଇପାରିବା। ସୋ ନେକ୍ସଟ ଜିନିଷ ହେଉଛି ଗୋଟେ କାଜଲ, I କାଜଲ, ଯୋଉଟାକି ହ୍ୱାଇଟ୍ର, ଯେଟା ହେଉଛି ଇନକଲରର Intense Long Wear Eye Pencil। ଏଇଟା ହ୍ୱାଇଟ୍ର। ହ୍ୱାଇଟ୍ କାଜଲ ଲଗେଇଲେ ଆମ ଆଖି ବହୁତ ହି ବଡ଼ ବଡ଼ ଦେଖାଯାଏ, ସେଇଥିପାଇଁ ମୁଁ ଗୋଟେ ହ୍ୱାଇଟ୍ କାଜଲ ଅର୍ଡ଼ର କରିଛି। ଏଇଟା ଟିକେ ଶିମରି ଅଛି, I will say. I don't know ମାନେ ଏତିକି ଶିମରଟା I କାଜଲରେ ଭଲ ଲାଗିବ ନା ନାହିଁ, ବଟ୍ ପିଗମେଣ୍ଟେସନ୍ ଠିକ୍ ହିଁ ଅଛି, ଦେଖାଯାଉଛି white white. So yeah. Next, last ଜିନିଷ but not the least and everyone's favorite, mine also, that is a lipstick. ମୁଁ ଏତେ ଲିପଷ୍ଟିକ୍ କିଣି, ମୋ ମାମା ମୋତେ କହିଛି ତୁ କିଛି ଦିନ ଯାଏ ଲିପଷ୍ଟିକ୍ କିଣିବୁନି। That's Y ମୁଁ ବେଶୀ କିଛି ଲିପଷ୍ଟିକ୍ କିଣିନି, ଗୋଟେ ହିଁ କିଣିଛି। That is ମେବଲିନ୍ର Sensational Liquid Matte Lipstick। ଏଇଟା ଗୋଟେ ବହୁତ ହି ସୁନ୍ଦର ସେନ୍ସେସନାଲି ମି ସେଡ୍ ନାଁଟା, ବହୁତ ହି ସୁନ୍ଦର ପିଙ୍କିଶ ନ୍ୟୁଡ୍ ଟାଇପ୍ର ସେଡ୍। ଦେଖନ୍ତୁ, ବହୁତ ହି କ୍ୟୁଟ୍ କଲର୍ଟା। I will ସେ ଲିପ୍ସରେ ବହୁତ ହି ବଢ଼ିଆ ଲାଗିବ। ଏଟାକୁ ମୁଁ ଏବେ ଯାଏଁ ୟୁଜ୍ କରିନି, ମେ ବି ମୋର ସିରିଏଲ୍ର ନେକ୍ସଟ କଣ୍ଟିନ୍ୟୁଟିରେ ମୁଁ ଏଇଟା ୟୁଜ୍ କରିବି। Pink, I love pink lipstick and ଏଇଟା ବହୁତ ହି ଭଲ ପିଙ୍କ ପିଚ୍ର ମିକ୍ସଚର୍ ଟାଇପ୍ର ଲିପଷ୍ଟିକ୍ଟା, ତ ବହୁତ ହି କ୍ୟୁଟ୍ ଲାଗିବ ଲିପ୍ସରେ, I am sure. So ମୁଁ ଯାହା ଯାହାର ପ୍ରାଇସ୍ କହିନି, ତ ଏଇ ଫ୍ଲଲେସ୍ ଫିନିଶ୍ ପ୍ରାଇମର୍ର ପ୍ରାଇସ୍ ହେଲା ₹499, ବଟ୍ ଏଇଟା କିଛି ତ ମୋତେ ଗୋଟେ ଅଫର୍ରେ ମିଳିଥିଲା, ସେଥିପାଇଁ ମୁଁ ଦୁଇଟା କିଣିଦେଇଥିଲି। ନେକ୍ସଟ ଯେଉଁ ଫିଟମି ର ମ୍ୟାଟ୍ ପ୍ଲସ୍ ପୋରଲେସ୍ ପାଉଡ଼ର, ୟାର ପ୍ରାଇସ୍ ହେଲା ₹199। ଏଇ ଯେଉଁ ଇନକଲର ହ୍ୱାଇଟ୍ କାଜଲ, ଏଇଟା ରିଟେଲ୍ କରୁଛି ₹49। ଏ ଲିପଷ୍ଟିକ୍ଟା ରିଟେଲ୍ କରୁଛି ₹349। ଆଣ୍ଡ ଏଇ ସେଡ଼୍ଟା ବହୁତ ହି, ଆଉ ଏଇଟା ପୁରା ମ୍ୟାଟ୍, ଯେତେବେଳେ ଥରେ ଶୁଖିଯିବ, ଓ ଟ୍ରାନ୍ସଫର୍ ଠିକ୍ ଦେଖିବ, ଶୁଖିନି ପୁରା।
So yeah, that's it for my beauty haul. ଏ ଯୋଉ ପୁରା ହଲ୍ଟା, ମୁଁ ଏ ପୁରା ହଲ୍ଟାକୁ ସପିଂ କରିଥିଲି ନାଇକାରୁ ଆଣ୍ଡ ସେଥି ମୋତେ କାଫି ଭଲ ବାଲା ଅଫର୍ସ ବି ମିଳିଯାଇଥିଲା। ଆଣ୍ଡ ଏଇ ସବୁ ଜିନିଷରୁ କିଛିଟା ନୂଆ ଜିନିଷ, କିଛିଟା ପୁରୁଣା ଜିନିଷ ଯେଉଁଟାକି ମୁଁ ରିଷ୍ଟକ୍ କରିଛି, ଆଉ କିଛିଟା ମୁଁ ନୂଆ ଜିନିଷ ଆଣିଛି ଯେଉଁଟାକି ମୁଁ ଟ୍ରାଏ କରିବି। ସୋ ଏ ଭିତରୁ ଯେଉଁ ବି ଜିନିଷର ଆପଣଙ୍କୁ ରିଭ୍ୟୁ ଦରକାର ଅର୍ ଏନିଥିଙ୍ଗ ଏଲ୍ସ ଦରକାର, ଆପଣ ସେଟା ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସିଓର ତାର ରିଭ୍ୟୁ ଆଣିବି। And yeah, that's it for my beauty haul. I hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। If yes, then you know what to do. Please like, comment, share and subscribe to my channel. Subscribe ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ଦବାଇବା ପାଇଁ ଜମା ବି ଭୁଲିବେନି, ସୋ that ମୁଁ ଫ୍ୟୁଚରରେ ଯେଉଁ ବି ଭିଡ଼ିଓ ଆଣିବି, ତାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖକୁ ଆସିବ। Till then, bye bye and stay safe and stay beautiful.